ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ। ଆଉ ଆଜିର ଟପିକ୍ ହେଉଛି ଛୋଟିଆ ଟପିକ୍ଟେ ଯେ ଶୀତ ଆସିଗଲା, ହେଲା କି? ଦେହକୁ ସମସ୍ତଙ୍କର ଜୋର ନାହିଁ, ଝଟକା ଶୀତ ଛୁଇଁଲାଣି। ଶୀତ ସଙ୍ଗେ ସଙ୍ଗେ ମାନେ ଡିସେମ୍ବର ମାସ ବି ଆସିଗଲା, ମାନେ ଧାନ ଚାରିଆଡ଼େ ପାଚିଗଲା। ଦେଖନ୍ତୁ, ଦେଖିଲେ ସବୁଆଡ଼େ ପୁରା ହଳଦୀ। ତ ଧାନ ବି ପାଚିଗଲା, ଧାନ କାମ ବି ଆରମ୍ଭ ହେଇଯିବ ବହୁତ ଶୀଘ୍ର। ତା ସଙ୍ଗେ ସଙ୍ଗେ ଡିସେମ୍ବର ମାସ ଆସିଗଲା ମାତ୍ର ମନକୁ ଝଟକା ଆସିଯାଏ ସମସ୍ତଙ୍କର। କ'ଣ ପିକନିକ୍?
बात तो सही है।
ପିକନିକ୍ ହବ ତ। ପିକନିକ୍ ହବ ମାନେ ଡିସେମ୍ବର ଜାନୁଆରୀ ଏସବୁ ତ ଡିସେମ୍ବର ଜାନୁଆରୀ ମାସ ଇଏ ମଝାମଝିରେ ସବୁ ପିକନିକ୍ ପୁରା ସବୁ ଦିନ ପ୍ରାୟ ପିକନିକ୍ ଚାଲିବ। ତ ମୁଁ ମୋ କଥା କହିବି, ବିଶେଷ ଦୂରକୁ ଯାଆନ୍ତୁନି ପରିବାରକୁ ନେଇକି। ଆମର ଲୋକାଲ ପିକନିକ୍ ସ୍ପଟ୍ ବହୁତ ସୁନ୍ଦର ଅଛି। କୁହ ନା, ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର କଇ, ନାଇଁ କି? ତ ଦୂରକୁ ଯିବେ ସେଟା ବହୁତ ଖର୍ଚ୍ଚ ଏବଂ ତା ସହିତ ଗାଡ଼ି ଘୋଡ଼ାର ଯେଉଁ ଭଳିଆ ପରିସ୍ଥିତି ଏବେ ହେଲାଣି, ତେବେ ତାଠୁ ଭଲ ହେବ ମୋ ମତରେ ଏଇ ଯେଉଁ ଆମର ଡଗରା ଏବଂ ଚମକ, ଯମୁନାଶୋଳ ଏସବୁ ଜାଗାରେ ମୁଁ ଦେଖିଥିଲି ଯେ ମଡ଼େଲିଂ ଆଗ ଅପେକ୍ଷା ବହୁତ ଭଲ ସୁନ୍ଦର ମଡ଼େଲିଂ ବି ହେଲାଣି। ତ ତେଣୁ ପିଲାମାନଙ୍କୁ ନେଇକି ଯାଆନ୍ତୁ ଏବଂ ଛୋଟ ପରିବାର, ମାନେ ପରିବାର ସହିତ ଛୋଟ ଛୋଟ ପିଲାମାନଙ୍କୁ ନେଇକି ପିକନିକ୍ ସ୍ପଟ୍ ଯାଇକି ବୁଲି ଆସନ୍ତୁ। ନହେଲେ ସମୟ ଏମିତି ଆସିବ, ସେ ଛୋଟ ପିଲାମାନେ ହିଁ ପଚାରିବେ, ବାପା, ଦରିଆ କାହାକୁ କୁହନ୍ତି? ଦରିଆ ମାନେ ସମୁଦ୍ର, ଯେଟା ସମୁଦ୍ର କାହାକୁ କୁହନ୍ତି, ହେଲା କି? ବିସ୍ତୀର୍ଣ୍ଣ ଝାଉଁବଣ କ'ଣ? ତେଣୁ ଏଇସବୁ ଜିନିଷ ତାକୁ ନ୍ୟାଚୁରାଲ ଜିନିଷ ପିଲାମାନଙ୍କୁ ଆଗେ ବତେଇବେ, ଚାରିଆଡ଼େ ବୁଲେଇବେ। ତା ସହିତ କଙ୍କଡ଼ାପାଳ ମୁହାଣକୁ ଯିବେ। କଙ୍କଡ଼ାପାଳ ମୁହାଣରେ ନାଲି କଙ୍କଡ଼ାର ସୌନ୍ଦର୍ଯ୍ୟ ବହୁତ ସୁନ୍ଦର ଲାଗିବ। ଛୋଟ ପିଲାମାନଙ୍କୁ ଛାଡ଼ିବ, କିନ୍ତୁ ସତର୍କତାର ସହିତ, କାହିଁକିନା ସମୁଦ୍ର ଅଛି, ଲକ୍ଷ୍ୟ କରି ଟିକେ ଛାଡ଼ିବେ। ମୋ ଲକ୍ଷ୍ୟ ରଖିବେ ପିଲାମାନଙ୍କୁ, ନହେଲେ ମୋବାଇଲଠୁ ଦୂରେଇ ଟିକେ ରହିବେ, ଦେଲେ ସବୁ କାମ ଠିକ୍ ଠାକ୍ରେ ହେଇଯିବ। ଛୋଟ ପିଲାମାନେ ଯେତେବେଳେ ବୁଲାବୁଲି କରିବେ, ଆପଣମାନେ ସବୁବେଳେ ତ ସବୁବେଳେ ଖାଲି ମୋବାଇଲ ଧରିକି ବସି ଯାଇଥିବେ, ଯାହାଫଳରେ ସେଇଟା ବହୁତ ସମସ୍ୟା ଆଣିଦିଏ। ତେଣୁ ମୋବାଇଲଟାକୁ ପ୍ରଥମେ ଫ୍ଲାଇଟ୍ ମୋଡ଼ କରିବେ, ତାପରେ ସବୁ ଜାଗା ବୁଲେଇବେ ଏବଂ ଫଟୋ ଭିଜୁଆଲ୍ ଉଠେଇବେ, ଠିକ୍ ଅଛି। ପିଲାମାନଙ୍କୁ କଙ୍କଡ଼ା, ନାଲି କଙ୍କଡ଼ା କ'ଣ ଦେଖେଇବେ। ତାପରେ ଫେରି ଆସିଲା ବେଳେ ଆଉ ଆମର ବାଲିଆପାଳ ଯେଉଁ ଜଗନ୍ନାଥ ମନ୍ଦିର, ତାକୁ ବି ଛୁଆମାନଙ୍କୁ ଦର୍ଶନ କରାଇବେ। ତାପରେ ଘର ଧରିବେ। ଆଉ ସେ ଯେଉଁ ପିକନିକ୍ ସମୟରେ ବି ସେଠି ଲୁଣି ମାଛ ବି ମିଳୁଛି, ଲୁଣି ମାଛ ବି ସ୍ୱାଦ ନେବେ, ନିହାତି ଆଣିକି ଖିଆଖୁଇ କରିବେ, ହେଲା କି? ଆଉ ମାଛ, ମଟନ୍ ଚିକେନ୍ ତ ସେତେ ଇମ୍ପୋର୍ଟାଣ୍ଟ ନୁହେଁ ସେଠି। କାହିଁକି ନା ଆମର ଲୁଣି ମାଛଟାକୁ ବେଶୀ ପ୍ରାଧାନ୍ୟ ଦିଆଯାଏ। ତ ଦେଖିବେ, ଯିଏ ଯାହାର ପିକନିକ୍ କରାଇବେ। ଆଉ ମୋର କହିବାର ଏତିକି କଥା ଥିଲା କି ଛୋଟ ପିଲାମାନଙ୍କୁ ନେଇକି ନେଚର୍ ବିଷୟରେ ଟିକେ ବୁଝେଇବେ, ହେଲା କି? ଏତିକି କଥା ଯେ ଝାଉଁବଣ, ସମୁଦ୍ର ଆଉ ଏଇ ଯେଉଁ ସେଠି ସାଗର ଗୋଟେ ଷ୍ଟାଚୁ କରାହେଇଛି ଛୋଟ ପିଲାର, ସିଏ କାହିଁକି ସମୁଦ୍ର ଭାସି ଯାଇଥିଲା ସେ ବିଷୟରେ ତ ସେଠି ବର୍ଣ୍ଣନା କରାହେଇଛି, ଲେଖା ହେଇଛି ଏବଂ ଲୋକାଲ ବାସିନ୍ଦାମାନଙ୍କଠୁ ବି ବୁଝି ନେବେ ଏବଂ ସେ ବିଷୟରେ ପିଲାମାନଙ୍କୁ ବୁଝେଇବେ, ଯାହାଫଳରେ ନେକ୍ସଟ ଟାଇମ୍ ପିଲାମାନେ ପାଣିକୁ ଯିବା ଆଗରୁ 100 ଥର ମାନେ ମନେ ପକାଇବେ ଯେ ସମସ୍ୟା ସବୁବେଳେ ପାଖେ ପାଖେ ରହୁଛି। ସେ ବିଷୟରେ ବୁଝେଇବେ ଟିକେ। ଜିନିଷ ଦେଖିବେ, ବହୁତ ଭଲ ଲାଗିବ ଆପଣମାନଙ୍କୁ, ହେଲା କି? ମୋତେ ତ ବହୁତ ଭଲ ଲାଗିଲା। ତ ମୁଁ ଭାବୁଛି ପରିବାର ନେଇକି ସମସ୍ତେ ଚାଲନ୍ତୁ ନା ଡଗରା, ଚମୁକ, ତାଳସାରୀ, ଆମର ସରି ଯେଉଁ ଯମୁନାସୁ, ତାଳସାରୀ ଟିକେ ଏପଟ ହେଇଯାଉଛି, ଭୋଗରି ଏରିଆ ହେଇଯାଉଛି। ତ ସେ ସାଇଡ଼କୁ ବି ଗଲେ ଭଲ, କିଛି ଅସୁବିଧା ନାହିଁ, ହେଲା। ନହେଲେ ଦୀଘା ସେସବୁକୁ ଯାଆନ୍ତୁନି, କାହିଁକି ଦୀଘା ଫିଘା ବହୁତ ସମସ୍ୟା ହେଇଗଲାଣି। ନାହିଁ, ଆଗ ଅପେକ୍ଷା ଆଉ ସେ ଦୀଘା ନାହିଁ। ଏବେ ଦୀଘାରେ ସମସ୍ୟା ସବୁବେଳେ ଝାମେଲା ପୁରା ପଛ ଛାଡ଼ିବନି। ତେଣୁ ତାଠୁ ବେଟର୍ ଆମର ଏ ଲୋକାଲରେ ବୁଲି ନିଅନ୍ତୁ, ବହୁତ ଭଲ ଲାଗିବ। ରଖୁଛି, ଜୟ ଜଗନ୍ନାଥ।